ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ଯାଉଛି କେମିତି ଆପଣ ନିଜେ ତାନ୍ତ୍ରିକ ଉପାୟ ମାଧ୍ୟମରେ ମୋହିନୀ ତିଆରି କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣ ନିଜେ ମୋହିନୀ ଔଷଧ ତିଆରି କରିବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ଆପଣ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିପାରିବେ ନାହିଁ। ଯଦି ବି ଆପଣ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ, ତାହେଲେ ସ୍କିପ୍ କଲା ମାତ୍ରେ ଏକା ଆପଣ ଯାହା ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇବି ତାହା ଆପଣ ବୁଝିପାରିବେ ନାହିଁ ଏବଂ ପ୍ରୟୋଗ କରିଲା ବେଳକୁ ଆପଣଙ୍କର ତାହା କାମ କରିବ ନାହିଁ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯେଉଁ ବିଧିବିଧାନଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ସେଇ ବିଧିବିଧାନ ସ୍ୱରୂପ ଆପଣ କରନ୍ତୁ, ଦେଖିବେ ଆପଣଙ୍କର କାମଟି ନିଶ୍ଚୟ ହେବ ହିଁ ହେବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଏବଂ ଦୟାକରିକି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ପ୍ରଥମେ ଜାଣି ରଖନ୍ତୁ, ଏହି ମୋହିନୀଟି କାହା କାହା ଉପରେ ଆପଣ ବ୍ୟବହାର କରିପାରିବେ। ପ୍ରଥମ, ନିଜର ସ୍ତ୍ରୀ ଉପରେ, ନିଜର ସ୍ୱାମୀ ଉପରେ, ନିଜର ପ୍ରେମିକ ପ୍ରେମିକା, ତା ସହିତ ଯାହାକୁ ମଧ୍ୟ ଆପଣ ଚିହ୍ନିଛନ୍ତି, ସେଇ ବ୍ୟକ୍ତି ସହିତ ସମ୍ପର୍କ ଅଛି, ତାହାରି ଉପରେ ଏକା ଏହା ପ୍ରୟୋଗ କରିପାରିବେ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ସେଇ ଚମତ୍କାରୀ ଉପାୟଟି କହୁଛି। ବନ୍ଧୁଗଣ, ଏଥି ନିମନ୍ତେ ଆପଣଙ୍କୁ ଦରକାର ହେବ ଯାହାକି ନିର୍ମୂଳି ଲତା। ନିର୍ମୂଳି ଲତା ଆପଣ କ'ଣ କରିବେ? ଯେକୌଣସି ଗଛଠାରେ ହୋଇଥାଏ, ସେଇ ଲତାର ତାହାରି ମୂଳ ନଥାଏ, ତାହାକୁ ନିର୍ମୂଳି ଲତା କୁହାଯାଏ ଏବଂ ଆପଣଙ୍କ ମୋବାଇଲରେ ମଧ୍ୟ ଦେଖୁଛନ୍ତି ତାହା। ତ ଯେକୌଣସି ପୁଷ୍ୟା ନକ୍ଷତ୍ର ଶନିବାର ଦିନ ନିର୍ମୂଳି ଲତା ନେଇ ଆସନ୍ତୁ କିଛି ଛିଣ୍ଡେଇକି। କିନ୍ତୁ ତାହାରି ପୂର୍ବରୁ ଆପଣ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିବାକୁ ପଡ଼ିବ ବା ସେଇ ଲତାଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯେଉଁ ଗଛରେ ସେଇ ଲତା ହୋଇଛି, ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ତାହାପରେ ଏକା ସେଇ ଯେଉଁ ଗଛରୁ ଲତାଟିକୁ ଆଣି ପକାଇବେ। ତାହାପରେ ତାହାକୁ 7 ଦିନ ପର୍ଯ୍ୟନ୍ତ ଶୁଖେଇ ଦେବେ। 7 ଦିନ ପରେ ଆଉ ଗୋଟେ ଶନିବାର ଯେଉଁଟା ଆସିବ, ସେଇ ଶନିବାର ଆପଣ ତାହାକୁ ନିଆଁରେ ଜାଳିକି ପାଉଁଶ କରିଦେବେ। ସେଇ ପାଉଁଶରେ ଆପଣ ସୋରିଷ ତେଲ ମିଶ୍ରଣ କରିବେ। ତାହାପରେ ତିଆରି ହୋଇଗଲା ଆପଣଙ୍କର ମୋହିନୀ ଔଷଧ। ତାହାରି ଉପରେ ଆପଣ ମୋହିନୀ ମନ୍ତ୍ର ପ୍ରୟୋଗ କରିବେ। ମୋହିନୀ ମନ୍ତ୍ର କ'ଣ? ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 108 ଥର ପ୍ରୟୋଗ କରିବେ। ତାହାପରେ ସେଇ ଔଷଧଟିକୁ ଯେକୌଣସି ଝିଅ, ଯେକୌଣସି ପୁରୁଷ କିମ୍ବା ଯାହାକୁ ଉପରେ ମଧ୍ୟ ଆପଣ ଏହା ପ୍ରୟୋଗ କରନ୍ତି, ସେଇ ବ୍ୟକ୍ତି କେବଳ ଗୋଟିଏ ଦିନରେ ଆପଣଙ୍କଠାରେ ମୋହିତ ହୋଇଯିବ। ଏହି ପ୍ରୟୋଗଟିକୁ କେବଳ ଶନିବାର ପୁଷ୍ୟା ନକ୍ଷତ୍ର ହୋଇଥିବ ସେଇଦିନ ଏକା ପ୍ରୟୋଗ କରିବେ, ଅନ୍ୟ ଦିନ କଦାପି ପ୍ରୟୋଗ କରିପାରିବେ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।